ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କବି ସୂର୍ଯ୍ୟନଗର, ଯୋଉଟାକି ବୋଇରାଣୀ ଗଞ୍ଜାମ ପ୍ରସିଦ୍ଧ ମାଙ୍କର ଯାତ୍ରା, ମା ମହାମାୟୀ ଯାତ୍ରା। ମା ମହାମାୟୀ ଯାତ୍ରାରେ ଦେଖନ୍ତୁ ଆପଣମାନେ କେତେ ସାରା ଭିଡ଼ ଲାଗିଛି, ଯୋଉଠିକି ଚାଲିଛି ବର୍ତ୍ତମାନ ଦୋଳି, ରାମ ଦୋଳି ଆସିଛି, ବ୍ରେକ୍ ଡ୍ୟାନ୍ସ ଆସିଛି, ଛୋଟ ଛୁଆମାନଙ୍କର ବି ଦୋଳି ଆସିଛି, ଏଇପଟେ ବି ଦୋଳି ପଡ଼ିଛି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଚାଲିଛି। ଏପଟେ ଦୋଳି ସେଇପଟେ ଆରପଟେ ବି ପଡ଼ିଛି। ଦର୍ଶକ ବନ୍ଧୁ, ଏଇ ଜାଗା ହେଉଛି ମାଷ୍ଟର କଲୋନୀ। ମାଷ୍ଟର କଲୋନୀ ପାଖରେ ଦେଖନ୍ତୁ କେତେ ସାରା ଭିଡ଼ ଲାଗିଛି, ଦର୍ଶକମାନେ ଆସୁଛନ୍ତି, କାହିଁକି ନା ଏଇ ଯାତ୍ରାଟା ହେଉଛି 12 ବର୍ଷର ଥରେ। 12 ବର୍ଷର ଥରେ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏଇ ଯାତ୍ରାକୁ ଆସୁଛନ୍ତି ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲ ଆଜି ଫାର୍ଷ୍ଟ ନାଇଟ୍, ଆଜି ପ୍ରଥମ ରଜନୀରେ ଆପଣମାନଙ୍କୁ ନାଟକ ଭେଟି ଦେବ କେବେ ତମେ ନାହ କେବେ ମୁଁ ନାହିଁ। ୟା ପରେ ଆସିବ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଆସୁଅଛି 27ରୁ 30 ପର୍ଯ୍ୟନ୍ତ। କୋଣାର୍କ ଗଣନାଟ୍ୟ 27ରୁ 30। ତାପରେ ଆସିବ ଧଉଳି ଗଣନାଟ୍ୟ, ତାପରେ ଆସିବ ରଙ୍ଗମହଲ ବାଘାଯତୀନ। ରଙ୍ଗମହଲ ଏବଂ ବାଘାଯତୀନ, ରଙ୍ଗମହଲ ଏବଂ ବାଘାଯତୀନ ଲୋକନାଟ୍ୟ ଆପଣମାନେ ଦେଖିବାକୁ ପାଇବେ 1ରୁ 6 ତାରିଖ ପର୍ଯ୍ୟନ୍ତ, 6 ଦିନ 7 ଦିନ ଧରି। ତ ବର୍ତ୍ତମାନ ଆପଣମାନେ ଆସନ୍ତୁ ଯାତ୍ରାକୁ, ଯେଉଁମାନେ ଦେଖିବାକୁ ଆସୁଛନ୍ତି, କିଛି ଦର୍ଶକମାନଙ୍କୁ ପଚାରିବା, ଯାତ୍ରା ବୁଲିବାକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ଆପଣଙ୍କ ନାଁଟା, ଆପଣଙ୍କ ପରିଚୟ ଦେବେ।
ଉତ୍ତମ କୁମାର ଜେନା।
ଆପଣ କିଏ କିଏ ଯାତ୍ରା ଦେଖିବାକୁ ଆସିଛନ୍ତି ଆଜି?
ବାପା ସହିତ ବି ନେଇକି ଯାତ୍ରା ବୁଲିବାକୁ ଆସିଛି। ଯାତ୍ରା ବହୁତ ମଜା ଲାଗୁଛି। ଏବେ ଯୋଉ ଯାତ୍ରା ଚାଲିବ ଆଗକୁ ବି ବହୁତ ମଜା ହବ। ଯାତ୍ରାକୁ ବହୁତ ବହୁତ ପ୍ରକାର ଦୋଳି ଆସିଛି। ଆଉ
ଯାତ୍ରାକୁ ଯେବେ ଆସିଲେଣି, ଆପଣ କୋଉ ଦୋଳିରେ ବସିଲେଣି?
ରାମଦୋଳିରେ ବସିଛି, ବ୍ରେକ୍ ଡ୍ୟାନ୍ସରେ ବସିଛି।
ରାମଦୋଳିରେ ବସିଲେ? କେତେ ମାତ୍ରା ବଡ଼ ଦୋଳି, ଏଇ ଦୋଳିରେ ବସିକି ଭୟ ଲାଗିଲାନି ଟିକେ ବି?
ଏନ୍ଜୟ ଲାଗିବା କଥା, ଗୋଟେ ଯାତ୍ରା ଗୋଟେ ଏନ୍ଜୟ ଲାଗୁଛି।
ଆଚ୍ଛା, ଯାହା ହଉ ଯାତ୍ରାକୁ ଆସିଲେ। ଏଇ ଛୋଟ ଛୁଆଟି ଦେଖନ୍ତୁ ଆପଣମାନେ, କେତେ ଛୋଟ ଛୁଆ। ବାବୁ, ଆପଣଙ୍କ ନାଁ କ'ଣ? ଦେବାଶିଷ। ଯାତ୍ରା ଦେଖିବାକୁ ଆସିଲେ, ଦୋଳିରେ ବସିଲେ, କେମିତି ଲାଗିଲା? ବଢିଆ ଲାଗିଲା। ଯାହା ହଉ, ଦେଖନ୍ତୁ ଛୋଟ ଛୁଆଟେ କେମିତି କହୁଛି ବଢିଆ ଲାଗିଲା। ଦର୍ଶକମାନେ ଏଠି ବହୁତ ମାତ୍ରାରେ ଭିଡ଼ ହଉଛନ୍ତି। ଦର୍ଶକମାନେ କେତେ ଖୁସି ଅଛନ୍ତି। ଭାଇମାନେ, ଏଇ ରାମଦୋଳିରେ ବସିବା ପାଇଁ ନମ୍ବରରେ ଅଛନ୍ତି ନା? ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ମାତ୍ରାରେ ଭିଡ଼ ଅଛି ରାମଦୋଳିରେ ବସିବା ପାଇଁ। ସେଇ ରାମଦୋଳି ପାଖରୁ ବି ବହୁତ ମାନେ 300 ମିଟର ପାଖାପାଖି ଲମ୍ବା ଅଛି, ଦୂର ଅଛି, ସବୁ ପୁରା ଦର୍ଶକମାନେ ଦୋଳିରେ ବସିବା ପାଇଁ ଟିକଟ ମିଳୁନାହିଁ, କାହିଁକି ନା ବହୁତ ଦର୍ଶକ ହୋଇଯାଉଛନ୍ତି। ଦୋଳି ମାତ୍ର ତିନୋଟି ଆସିଛି, ଦୋଳି କମ ଆସିଛି, ଦୋଳି ଆହୁରି ଅଧିକ ଆସିଥିଲେ ଭଲ ହେଇଥାନ୍ତା। ଦର୍ଶକମାନେ ଯାହା କହିବାରେ ତ ସମସ୍ତେ ଘରେ କୁହନ୍ତୁ ଜୟ ମା ମହାମାୟୀ କି।